ଏକଦମ ଠିକ୍ କଥା। ଯଦି ତମ କହିବା ଅନୁସାରେ ତା ସାଙ୍ଗରେ ତମ ବାହାଘର ହେଇଥାନ୍ତା, ତ ଛୋଟମୋଟ ଲଢ଼େଇ ପାଇଁ ଦି ଜଣ ରୁଷିଥାନ୍ତ, ଆଉ ପୁଣି ତୁମ ହୃଦୟକୁ ବି ଆଘାତ ବି ପହଞ୍ଚିଥାନ୍ତା। ଚାନ୍ସେସ୍ ଅଛି। ତଥାପି ତମକୁ ଭାବିଚିନ୍ତି ଉତ୍ତର ଦେବାର ଥିଲା, କାହିଁକି ନା ଆଜିକାଲି କୌଣସି ବି ସ୍ୱାମୀ ସ୍ତ୍ରୀ ନାହାନ୍ତି ଯାହାଙ୍କ ଭିତରେ ଝଗଡ଼ା ହଉନି।
ନିଶ୍ଚୟ ଭାବିଥାନ୍ତି ସାର୍। ବାହାଘର କଥା ସେ ମୋତେ 4-5 ବର୍ଷ ପୂର୍ବରୁ ପଚାରିଥାନ୍ତେ ତ ମୁଁ ନିଶ୍ଚୟ ହଁ କହିଦେଇଥାନ୍ତି। ମୋ ଜୀବନ ବି ଠିକ୍ ହେଇଯାଇଥାନ୍ତା। କିନ୍ତୁ ଦେଖନ୍ତୁ ନା, ସବୁକିଛି ଗୋଟେ ପ୍ରଶ୍ନ ହେଇକି ରହିଗଲା।
ଦେଖ, ମତେ ଗୋଟେ ଛୋଟ ସନ୍ଦେହଟେ ଅଛି, କ୍ଲିୟର କରିଦେବି କି?
ଆଉ କ'ଣ, କରିଦିଅନ୍ତୁ ନା।
ତମେ ଆସୁଥିବା ସମସ୍ତ କଷ୍ଟମରକୁ ଏମିତି ଫାର୍ଷ୍ଟ ନାଇଟ୍ ଭଳିଆ ସ୍ୱାଗତ କରିଥାଅ କି?
ନାଇଁ, କଷ୍ଟମରଙ୍କ ପସନ୍ଦ ଅନୁସାରେ ହିଁ ହେଇଥାଏ।
ଓ।
ସେଦିନ ସେ ଯୋଉ ଆସିଥିଲେ, ତାଙ୍କର ବାହାଘର ହେଇନଥିଲା। ସେ ମୋତେ କହିଥିଲେ କି ସେ କେବେ ଫୋର୍ଥ ନାଇଟ୍ ଦେଖିନାହାନ୍ତି। ସେଇଥିପାଇଁ ତାଙ୍କ ହିସାବରେ ମୁଁ ଆରେଞ୍ଜ କରିଥିଲି। ଆପଣଙ୍କ ପ୍ରଶ୍ନର ଉତ୍ତର ଏଇଆ। ଏଠି ଆଉ ଜଣେ କଷ୍ଟମରଙ୍କ ପାଇଁ ମୁଁ ତାଙ୍କ ଝିଅ ଆଉ ସିଏ ମୋ ବାପା ବନିଛନ୍ତି, ଏମିତି ବି ହେଇଛି।
କ'ଣ ଚନ୍ଦ୍ରମା, ଏମିତି କାହିଁ ଦେଖୁଛ? ଏ ବୁଢ଼ା ବୟସରେ ୟାର କ'ଣ କ'ଣ ଦରକାର ସେଇଆ ଭାବୁଛ ନା?
ଉହୁଁ, ଏମିତି ମୁଁ ଜମା ବି ଭାବିନି।
ଭାବିଲେ ତ ବି କିଛି କଥା ନାହିଁ। ମୋ ନାଁ ଗୋପବନ୍ଧୁ, ଗୋଟେ ସରକାରୀ କିରାଣୀ ଥିଲି ମୁଁ। ଆଉ ଗୋଟିଏ ବୋଲି ପୁଅ ଅଛି, ତାକୁ ଭଲ ଭାବରେ ପାଠ ପଢେଇଲି, ଆଉ ବର୍ତ୍ତମାନ ବିଦେଶରେ ଭଲ ରୋଜଗାର କରୁଛି। ତା ବାହାଘର କରେଇକି ନାତି ନାତୁଣୀଙ୍କ ସାଙ୍ଗରେ ଗୋଟେ ଘରେ ଖୁସି ଖୁସି ଜୀବନ ବଞ୍ଚିବାକୁ ଚାହୁଁଥିଲି। ହେଲେ ମୁଁ ଯାହା ଭାବିଲି ତା ପୁରା ବିପରୀତ ହେଲା। ମୋ ପୁଅ ତା ବାହାଘର ପରେ ନିଜ ସ୍ତ୍ରୀ ଆଉ ଛୁଆ ପିଲା ସହିତ ବିଦେଶରେ ଯାଇକି ସେଟେଲ ହେଇଗଲା। ଆଉ ମୋର ସ୍ତ୍ରୀ, ସିଏ ବି ନାତି ନାତୁଣୀଙ୍କୁ ଦେଖିବା ପାଇଁ ବିଦେଶରେ ଯାଇ ସେଟେଲ ହେଇଗଲା। ବର୍ତ୍ତମାନ ମୁଁ ଏଠି ସମ୍ପୂର୍ଣ୍ଣ ଏକା ଅଛି ଚନ୍ଦ୍ରମା। ମୋ ଦେଖାଶୁଣା କରିବା ଲୋକ କେହି ବି ନାହାନ୍ତି, ଖୋଲିକି କଥା ହେବା ଲୋକ ବି କେହି ନାହାନ୍ତି ଚନ୍ଦ୍ରମା। ରିଟାୟାର୍ଡ ହେବାର ମୋର 6 ବର୍ଷ ହେଇଗଲାଣି। ମନରେ ବହୁତ ଦୁଃଖ ଅଛି ଚନ୍ଦ୍ରମା। ଏ 6 ବର୍ଷରେ ମୋ ଭଲ ମନ୍ଦ ପଚାରିବା ଲୋକ କେହି ବି ନାହାନ୍ତି। ହୃଦୟ ବହୁତ କାଟୁଛି ଚନ୍ଦ୍ରମା।
ସାର୍, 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 କ'ଣ ହେଲା ସାର୍ ଆପଣଙ୍କୁ? ସାର୍, ସାର୍, କ'ଣ ହେଲା ଆପଣଙ୍କୁ? ହଁ, ଆରେ!
ଚକୋଲେଟ ଅଛି କି?
ଚକୋଲେଟ?
ଚକୋଲେଟ ଦିଅ ନା ମତେ, ଚକୋଲେଟ।
ସାର୍, ମୁହଁ ଖୋଲନ୍ତୁ। ସାର୍, କିଛି କଥା ନାହିଁ ସାର୍, ଆପଣ ଠିକ୍ ହେଇଯିବେ। ଆହ, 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 ହଁ, ହଁ, ହୁଁ, ହୁଁ।
ବହୁତ ଧନ୍ୟବାଦ ଚନ୍ଦ୍ରମା। ମୋ ଲୋ ସୁଗର ଅଛି। ମୋ ସାଙ୍ଗରେ କେତେବେଳେ କ'ଣ ହବ କିଏ କିଛି ଜାଣିନାହାନ୍ତି। ମୋ ଦେଖାଶୁଣା କରିବା ଲୋକ କେହି ନାହାନ୍ତି, ସେଇଟା ହିଁ ମୋ ସମସ୍ୟା। ହେଲେ ତମେ ଏବେ ମୋ ଚିନ୍ତା କଲ ନା, ଏଇଟା ମତେ ଦରକାର ଥିଲା। ଏଇଟା ହିଁ ମୋ ସମସ୍ୟା। ମନ ଖୋଲି କାହା ସାଙ୍ଗରେ କଥା ହେଲେ ମନର ବୋଝ ଓହ୍ଲେଇ ଯାଏ ଶୁଣିଛି, ହେଲେ ମୋର ନିଜର ବୋଲି କେହି ନାହାନ୍ତି।
ଅନେକ ଜାଗା ବୁଲିଛି ମୁଁ, ହେଲେ ପଚାରିବା ଲୋକ କେହି ନାହାନ୍ତି। ଏ ବୁଢ଼ାର ଏଠି କ'ଣ କାମ ବୋଲି ଭାବନ୍ତି ସଭେ। ହେଲେ ତମେ ହିଁ ମୋତେ ଏଇଠି ବସେଇକି, କଫି ପିଏଇକି, ସ୍ନେହପୂର୍ଣ୍ଣ ଚାରି କଥା ହେଇକି ମୋ କଥାକୁ ଯୋଉ ତୁମେ ଶୁଣିଦେଲ, ୟାଠୁ ବଳିକି ଖୁସି ଆଉ କିଛି ବି ନାହିଁ ମୋ ପାଇଁ। ତମର ବହୁତ ବହୁତ ଧନ୍ୟବାଦ।
ସାର୍, ଏଠିକି ଆସିଲା ବାଲା ଯିଏ କିଏ ହଉ, କିଛି ନା କିଛି ଆଶା ନେଇକି ଆସିଥାଏ। ଆଉ ଆପଣଙ୍କର ଏଇ ଆଶା ହଉ, ମୁଁ ଆପଣଙ୍କର ଆଶାକୁ ପୂରଣ କରିବି। ଯେତେବେଳେ ଆପଣ ନିଜକୁ ଏକୁଟିଆ ଭାବିବେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଏଠିକି ଆସିପାରିବେ। ଯଦି ଆପଣ ଖରାପ ନ ଭାବନ୍ତି ତ ମୁଁ କିଛି ପଚାରିପାରିବି?
ନିହାତି ପଚାର ନା।
ଗୋଟେ ଝିଅର ଜୀବନ ବଞ୍ଚିବାକୁ ହୁଏ ତ ଭଲ ପୁଅ, ଭଲ ସ୍ୱାମୀ, ଭଲ ମା ଆଉ ସବୁ ଉପରେ ଗୋଟେ ଭଲ ବାପା ହବା ଦରକାର। ଯଦି ମୋତେ ଆପଣଙ୍କ ଭଳିଆ ଯଦି ଗୋଟେ ଭଲ ବାପା ମିଳିଯାଏ, ତ ମୋ ଜୀବନ ଏମିତି ହେଇନଥାନ୍ତା। ମୁଁ ଆପଣଙ୍କୁ ବାପା ଡାକିପାରିବି? ଯଦି ମୁଁ କିଛି ଭୁଲ କହିଥିବି ତ ମୋତେ କ୍ଷମା କରିଦେବେ।
ତୁ ବି ମୋ ଝିଅରେ ମା ଚନ୍ଦ୍ରମା। ତୁ ତ କିଛି ଭୁଲ କଥା କହିନୁ ମତେ। ପୁରା ପଦ୍ମ ଭଳିଆ ତୁମେ, ହେଲେ ଭଗବାନ ତୁମକୁ ପଙ୍କ ଭିତରେ ଫୁଟେଇଛନ୍ତି। ୱାର୍କ is worship, ଏମିତି ଗୋଟେ କଥା ଅଛି। ସେମିତି ତୁମ କର୍ମକୁ ମୁଁ ଭଲ ବି କହିବିନି, କିନ୍ତୁ ସେଇ ସମୟରେ ବାଧ୍ୟ ହୋଇ ବଞ୍ଚୁଥିବା ତମ ଭଳିଆ ଖରାପ ଦୃଷ୍ଟିରେ ଦେଖୁଥିବା ସମାଜ ଲୋକ ତମ ପରିସ୍ଥିତିକୁ ବି ବୁଝିବା ଦରକାର। ହଁ।
ଇଏ କ'ଣ ସାର୍?
ଯେମିତି ମୁଁ ରମୈୟାକୁ ପ୍ରଥମରୁ କହିଥିଲି, ଏଇ ଇଣ୍ଟରଭ୍ୟୁ ପାଇଁ ରଖାଯାଇଥିବା ପେମେଣ୍ଟ ଇଏ।
ମୁଁ କହିଥିଲି ନା ସାର୍, ମୁଁ ଏସବୁ ମୋ ମଜବୁରୀରେ ହିଁ କରୁଛି। ଏ ପଇସାର ଦରକାର ନାହିଁ। ଆଉ ଯଦି ମୋ ଭଳିଆ କୋଉ ଝିଅ ଆପଣଙ୍କୁ କଷ୍ଟରେ ଦେଖାଯାଉଛି, ତାହେଲେ ତାକୁ ହିଁ ଏ ପଇସା ଦେଇଦେବେ।
ମୁଁ ଜାଣିଛି ତମେ ଏ ପଇସା ନବନି ବୋଲି। ତମେ ଯୋଉ ଇଣ୍ଟରଭ୍ୟୁ ଦେଲ ନା ମତେ, ଯେବେ ମୁଁ ୟାକୁ ପବ୍ଲିଶ କରିବି ମତେ ଗୋଟେ ଭଲ ଆମାଉଣ୍ଟଟେ ମିଳିବ, ଆଉ ସେଇଟା ନିଶ୍ଚୟ ତମ ଭଳିଆ ଅବଳାଙ୍କ ପାଖକୁ ହିଁ ଯିବ। ଏଇଟା ମୁଁ କଥା ଦଉଛି ତୁମକୁ।
Thank you sir, ବହୁତ ବହୁତ ଧନ୍ୟବାଦ।
ଅନ୍ତରେ କିଛି କହିବାକୁ ଚାହିଁବି। ଏ କଲମ ଯଦି କୌଣସି ଛୁଆ ହାତକୁ ଗଲା, ଘୋଷାଡ଼ିକି ଲେଖିବ ସିଏ। ଯଦି ଚିତ୍ରକାର ପାଖକୁ ଗଲା ତ ବଢ଼ିଆ ଚିତ୍ରଟେ ବନେଇବ ସିଏ। ଯଦି ଗୋଟେ କବି ହାତକୁ ଗଲା ତାହେଲେ ସୁନ୍ଦର କବିତା ରଚନା କରିବ। ଆଉ ଯଦି କୌଣସି ଭଲ ଲେଖକ ପାଖକୁ ଗଲା, ଅନେକ ଲୋକଙ୍କ ଭାଗ୍ୟ ହିଁ ବଦଳିଯିବ। ଆଉ ମୋ ଭରସା ଅଛି କି ନିଶ୍ଚୟ ଇଣ୍ଟରଭ୍ୟୁ ତୁମ ଭାଗ୍ୟକୁ ହିଁ ବଦଳେଇ ଦେବ।